ଡ୍ରଗ୍ସ ନେଉଥିଲେ ସେଲିବ୍ରିଟି କିଡ୍ସ, ମନ ଇଚ୍ଛା ନିଶା ଯୋଗାଉଥିଲେ ଦୁଇ ଓଡ଼ିଆ ପେଡଲର। ମନୀଷ ଏବଂ ଅଭିନକୁ ଗିରଫ କଲା ଏନ୍ସିବି। ଉଭୟଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ଏପଟେ ରିମାଣ୍ଡରେ ଆର୍ୟନ ଖାନଙ୍କ ସହିତ ଅରବାଜ ଏବଂ ମୁନମୁନ। ଜୁନିୟର କିଙ୍ଗ ଖାନଙ୍କ ମୋବାଇଲରୁ ମିଳୁଛି ତଥ୍ୟ, ରହିଛି ବିଦେଶ ଲିଙ୍କ। ବେଫିକର ମନ୍ତ୍ରୀଙ୍କ ପୁଅ ପ୍ରତିବାଦକାରୀ ଗିରଫ। ଅସହିଷ୍ଣୁତାର ଶେଷ ସୀମାରେ ୟୁପି ସରକାର। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗିରଫ। ଶାନ୍ତିଭଙ୍ଗ କରିବା ଅଭିଯୋଗ, ଲାଗିଛି ସଙ୍ଗୀନ ଦଫା। ଯୋଗୀ ସରକାରଙ୍କୁ ଘେରିଲେ ବିରୋଧୀ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। ଏପଟେ ଆସିଲା ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଲାଠି ମାଡ଼ରେ ବ୍ରେନ୍ ହାମରେଜ୍। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଚଳିତ ବର୍ଷ 3 ଜଣଙ୍କୁ ମିଳିବ ନୋବେଲ ପ୍ରାଇଜ୍। ପଦାର୍ଥ ବିଜ୍ଞାନୀ ସିକୁରୋ ମାନାବୋ, କ୍ଲାଉସ୍ ହାସଲମ୍ୟାନ୍, ଜିଜିଓ ପ୍ୟାରିସିଙ୍କୁ ମିଳିବ ମିଳିତ ଭାବେ ପୁରସ୍କାର। କମ୍ପ୍ଲେକ୍ସ ଫିଜିକ୍ସ ସିଷ୍ଟମକୁ ସରଳ କରିବାରେ ରହିଛି ଅବଦାନ। ଚୀନକୁ ତାଇୱାନର ନାଲି ଆଖି। ତାଇୱାନ ସୀମାରେ ଉଡ଼ିଲା 150ରୁ ଅଧିକ ଚୀନ ବିମାନ। ତାଇୱାନକୁ ଆକ୍ରମଣ କଲେ ସ୍ଥିତି ହେବ ଭୟାନକ। ଚୀନ ସହିତ ଶାନ୍ତିପୂର୍ଣ୍ଣ ବାତାବରଣ ଚାହେଁ ତାଇୱାନ, କହିଲେ ରାଷ୍ଟ୍ରପତି। ବାରମ୍ବାର ଚୀନ ସୀମାରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଟାର୍ଗେଟରେ ଫେବୃଆରୀ। ଆସନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ। ୱାର୍ଡ ସଂରକ୍ଷଣ କାର୍ଯ୍ୟ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଚିଠି ଲେଖିଲା ପଞ୍ଚାୟତରାଜ ବିଭାଗ। ଅକ୍ଟୋବର 8ରେ ଆସିବ ଚିଠା ତାଲିକା। 16 ସୁଦ୍ଧା ଅଭିଯୋଗର ଶୁଣାଣି। 26ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସାବଧାନ ପୁରୁଣା ଗାଡ଼ି ମାଲିକ, ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଲାଗିବ 8 ଗୁଣା ଅଧିକ ଅର୍ଥ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ଲାଗୁ ହେବ ନିୟମ। ଆସନ୍ତା ବର୍ଷ ଏପ୍ରିଲରୁ ନିୟମ ଲାଗୁ ହେବା ନେଇ ସଡ଼କ ପରିବହନ ମନ୍ତ୍ରାଳୟର ବିଜ୍ଞପ୍ତି। 2 ଏବଂ 4 ଚକିଆ ଯାନ ସହିତ ବସ୍ ଏବଂ ଟ୍ରକ୍ ପାଇଁ ଲାଗୁ ହେବ ନିୟମ।